ଆଉ କାଣା ହେଲା?
ହେଲା।
ଆରେ ରାସ ରଙ୍ଗିନୀ, ପ୍ରାଣ ସଜନୀ, ହଁ। ଆସ ଧୀରେ ପାହି ଯାଏ ରଜନୀ। ଡାକିବି କେତେ, ହଁ। ଆଉ ସତେ, ହଁ। ସଭାରେ ସମସ୍ତେ ଦେଖିବେ ତତେ।
ତମକୁ ଦେଖିବେ ଲାଗେ ଦେଖା ହେଲା।
ହଁ, ଧୀରେ ଧୀରେ ଆସ, ରସବତୀ ମୋର।
ଏବେ ଯାଇକି ଚିହ୍ନଲେ କା, ନାଇଁ ଚିହ୍ନଲେ କା? ଏବେ ଯାଇକି ଚିହ୍ନଲେ?
ଆମର ଲୋକ ନାଇଁ ଚିହ୍ନଲେ ଗୋ, ମାଟିକୁ ଚିହ୍ନ ଦେଖବା ଲାଗି ଦେଖା ହେଲା।
ହେଲା।
ହଁ। ଆର୍ ରନ୍ଧା ବଢ଼ା ଟିକେ ନାଇଁ କରବା ଲାଗି ଦେଖା ହେଲା ଗୋ। ଏ ନୂଆ ଆଇଲେ ତ।
ଏ କଲିଆ ଗଡୁ, ମାଇପ ଛାଡୁ, କୁକୁରା ଖୁଲତ ଉଛଲି ପଡୁ, ମାଇଲା ଝରି, ପଇଲା ପରି, ଜାଲେ ପଡୁଛୁ ରେ ଜଗା ଝୁରି। ଆର୍ ଖୁସବୁଆଲା ଉଷା ସଇ ପବନ କଲେ ଉଡ଼େ ଗୋ, ପବନ କଲେ ଉଡ଼େ। ଆର୍ ନିଆଁ ଟିକେ ଦେଖେଇ ଦେଲେ ଖୁଲଖୁଲାନୁ ପୁଡ଼େ ଗୋ, ଖୁଲଖୁଲାନୁ ପୁଡ଼େ।
କହେବା ନାଇଁ ହେଲା। ହଁ।
ଆଗକେ କହ।
ସେଟା କହିସାରା, ଆଗକେ କହିବି, ଆହୁରି ଅଛେ।
କଥା ରେ।
ହେନ୍ତା କେଁ?
ହଁ।
ଆର୍ ଦୁଇ ଗୋଟି ଧନୁ ଧରୁ କେତେ ବଡ଼ ବୀର ଗୋ, କେତେ ବଡ଼ ବୀର। ଆର୍ ଦୁଇ ଗୋଟି ଧନୁ ଧରୁ କେତେ ବଡ଼ ବୀର ଗୋ, କେତେ ବଡ଼ ବୀର। ଏ କହ ମାନେ ଶୁଣି ମୁଁ କର୍ଣ୍ଣେ, ଲେଖା ଅଛି ଏଇ କେଉଁ ପୁରାଣେ, ଭୁଦେଇ ରାଶି ଲେମ୍ବୁ କଷି, ବୁଢ଼ା ମାକଡ଼କେ ଲାଗିଛେ ଫାଶୀ।
ତୁମେ ତ ଲେମ୍ବୁ ବେପାର କରୁଛ, ଲେମ୍ବୁ ପୁଷି ବୋଇଲ। ହଁ?
ହଏ। ଏ କହ ମାନେ ଶୁଣି ମୁଁ କର୍ଣ୍ଣେ, ଲେଖା ଅଛି ଏଇ କେଉଁ ପୁରାଣେ, ଭୁଦେଇ ରାଶି ଲେମ୍ବୁ କଷି, ବୁଢ଼ା ମାକଡ଼କେ ଲାଗିଛେ ଫାଶୀ। ରାତି ଉଠା ବସା କରୁଅଛି ତ ନାଇଁ କହ।
ବାବୁ, କାଣା ପଚାରିଲେ?
ସେ ବୋଇଲେ କି, ପତର ସବୁ କେମିତି ହେଲ?
ହଁ। ହଁ।
ଦୁଇ ଆଖି ଦୁଇଟା ଧରି
ତାଙ୍କର ଜନ୍ମ କର୍ମ କଥା ପଚରା ହେଇଯିଲା ସବୁ।
ହଁ?
ହଁ।
ଭାସିଗଲା।
ହେଟା ଭାସିବା ହବ। ସଲା।
ଶେଉଳ ବାପର ବିଭା ହୋଇଗଲା, ଗଗନ ଉଡ଼ାଇ ଧୂଳି। ଦାଁତର କଙ୍କଡ଼ା ମୃଦୁଙ୍ଗ ବଜାଇଲା।
ହଁ।
ବେଙ୍ଗ ଦେଲେ ହୁଳହୁଳି।
ସେଟା ସେ ହୁଳହୁଳି।
ଆରେ ଝାଡ଼ା ରୁକୁଡ଼ି, ଛୁତ୍ରୀ ମୁଡ଼ି, ବୋବାଇ ମରୁଛୁ ରୁଖେଇ ବେଡ଼ି।
ହଁ। ମେଢ଼ି ବଂଶୀ।
ନୁହେଁ ସେ, ଆମେ ଏନ୍ତା ମେଢ଼ି ମୁଢ଼ା ନୁହେଁ ସେ।
କିଏ କହିଲା?
ଲୁକୁ ପଚର ତ ଏଇ ସଭାରେ କାଁ ବୋଲେ ବେଲେ?
ହଁ, ପଚରେଇ ଦେଖ।
ହେନ୍ତା କେଁ?
ନଈ ବାଲିକେ, ନିଆଁ ଗିରିକେ କିଏ ଛଟାଉଛେ ବୁଢ଼ୀ ଛେଲିକେ?
ବୁଢ଼ୀ ଛେଲିକେ।
ବୁଢ଼ୀ ଛେଲି?
ହଁ, ହଁ।
ଦେଖିଲେ ପିଲାମାନେ ଘିଚି ନେବେ।
ତୋର ଭାବ ଜାନୁ ସଇଲା।
ନାଇଁ ଜାନି ତମେ ଗୋ।
ଅମୃତେ ଧଇଲେ ଗନ୍ଧ ନ ଯାଏ ରସୁଣ। ଛେଳି ହୋଇ ମେଲି ଆସୁ ବତୀ ସିଂହାସନ।
ହଁ।
ଘୁଷୁରି ହୋଇ ପଢ଼ାଉଛୁ ଜ୍ୟୋତିଷ ପାଠ। ଅନ୍ଧ ହୋଇ ବତାଉଛୁ ବୈକୁଣ୍ଠ ବାଟ।
ହଁ, ହଁ।
ବାବୁରେ, କହିଲେ।
ହଁ।
ଏକ ଦିନ ଦୁଷ୍ଟ